ତୃପ୍ତିରଞ୍ଜନ ବେହେରା, ମୁଁ ଜଣେ ନିଆଳି ମାଟିର ଚଷା ପୁଅ।
ଆଜି ଯେଉଁ ରାଲି ରହିଛି, ଆର ପରିବର୍ତ୍ତନ କ'ଣ ସବୁ ଛୁଟିବ?
ଆର ସର୍ବପ୍ରଥମେ ଆମେ ଯେଉଁ ରାଲି ବାହାର କଲୁ, ବିଜୁବାବୁଙ୍କ ଆଶୀର୍ବାଦ, ବିଜୁବାବୁଙ୍କଠୁ ଆଶୀର୍ବାଦ ନେଇକି ଆସିଲୁ। ଏ ରାଲି ହେଉଛି ନିଆଳି ମାଟିର ସ୍ୱାଭିମାନ ଓ ସମ୍ମାନ ପାଇଁ ହେଉଛି ଗୋଟେ ରାଲି ହେଉଛି। ଏ ସମ୍ମାନ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ସମ୍ମାନ, ଏ ସମ୍ମାନ ବୁଦ୍ଧିଜୀବୀମାନଙ୍କ ପାଇଁ ସମ୍ମାନ, ଏ ସମ୍ମାନ ବିଜୁ ଜନତା ଦଳ ପାଇଁ ସମ୍ମାନ। ଯେତେବେଳେ 15 ବର୍ଷର ବିଧାୟକ ଯେତେବେଳେ ଆଜି କିଛି ପଦିଏ ବିଧାନସଭାରେ ପଦିଏ ପଦେ କଥା କହିପାରିନାହାନ୍ତି, ଇଏ ଆମର ନିଆଳି ପାଇଁ ଦୁଃଖଦାୟକ କଥା।
ଲୋକଙ୍କ ସପୋର୍ଟ କେମିତି ରହିଛି ଆପଣଙ୍କ ପ୍ରତି?
ଆପଣମାନେ ଜାଣୁଥିବେ, ମୋ ସହିତ ଯେତିକି ଅଛନ୍ତି, ଇଏ ହେଉଛି ଖଟିଖିଆ, ଚଷା, ରିକ୍ସାବାଲା, ମୂଲିଆ, ବୁଦ୍ଧିଜୀବୀ, ମୋ ପାଖରେ ସମସ୍ତେ ଆଜ୍ଞା ଅଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି।
ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଯାଉଛି। 20 ବର୍ଷ ଯେଉଁ ହେଲାଣି ବିଧାୟକ ଯେଉଁ ହେଇଛନ୍ତି, ପରିବର୍ତ୍ତନ ନିହାତି ହେଇନି, ଜମା କିଛି କହିବାକୁ ଗଲେ ହେଇନି ନିଆଳି, କିନ୍ତୁ ଆପଣଙ୍କ ଉପରେ ସମସ୍ତେ ଭରସା ରଖିଛନ୍ତି, କେମିତି କ'ଣ କରିବାକୁ ରହିଛନ୍ତି?
ମୁଁ ତ ଏତିକି କହିବି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ଆସ୍ଥା ପ୍ରକଟ କରିକି ଯଦି ମୋତେ ବିଜୁ ଜନତା ଦଳରୁ ଟିକେଟ୍ ଦିଅନ୍ତି, ତାହେଲେ ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ ଧାରା ବାକି ରହିଯାଇଛି, ତାହା ମୁଁ ନିଶ୍ଚିତ ପୂରଣ କରିବି। ସର୍ବପ୍ରଥମେ ଚାଷୀଙ୍କ କଥା, ଦ୍ୱିତୀୟତଃ ଶିକ୍ଷା କଥା, ତୃତୀୟତଃ ସଡ଼କ କଥା ମୁଁ ଚିନ୍ତା କରିବି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ତେଣୁକରି ସର୍ବପ୍ରଥମେ ନିଆଳି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଚାଷୀ ନିର୍ବାଚନ ମଣ୍ଡଳୀ। ଯେତେବେଳେ ଆପଣ ଦେଖିବେ, ନିଆଳି ହେଉଛି ଚାଷୀ ପାଇଁ କ୍ଷୀର, ପାନ, ଧାନ, ମୀନ ସବୁ ପାଇଁ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା।
ବିଧାୟକ ତ ପର କଥା, ସାଧାରଣ ମଣିଷ ହିସାବରେ ଆପଣ ଜଣେ ସମାଜସେବୀ, ବହୁତ କାମ କରିଛନ୍ତି, ଏଇଟା ଆଗକୁ କାମ ଜାରି ରଖିବେ ଆପଣ?
ଏମିତି ମୁଁ ମରିବା ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏ ନିଆଳି ପାଖରେ ମୁଁ ପ୍ରମାଣ ରଖିବାକୁ ଚାହୁଁଛି। ତାଙ୍କ ମୁହଁ ଦେଖନ୍ତୁ, ତାଙ୍କ ଦେଖନ୍ତୁ, ସେ ପ୍ରକୃତ ସାଲିଆ ସାହି ନା ଏ ନିଆଳିର ମା ଭଉଣୀମାନେ? ଆମେ ଗୋଟେ ବିଧାୟକକୁ ପ୍ରଶ୍ନ କରିବୁ ଆଜ୍ଞା।
ଆଜ୍ଞା, ଆଉ କିଛି ଆପଣଙ୍କ ଯିଏ ଆଶା ରଖିଛନ୍ତି ମା ବାପାଙ୍କୁ କ'ଣ କହିବେ?
ମୁଁ ତ ମା ବାପାଙ୍କ ଚିର ଋଣୀ ତାଙ୍କ ପାଖରେ। ମା ବାପା ତ ସମସ୍ତେ ଚାହାନ୍ତି ଗୋଟେ ମାନେ ପୁଅ ଆଗକୁ ଯାଉ, ସବୁବେଳେ ଲୋକଙ୍କ ସାଥିରେ ରହୁ, ଲୋକଙ୍କ ସେବା କରୁ। ମା ବାପାଙ୍କ ସବୁବେଳେ ଆଶୀର୍ବାଦ। ମୁଁ ଏତିକି କହୁଛି, ମୋ ବାପା 1992 ମସିହାରେ ଜନତା ଦଳରୁ ସରପଞ୍ଚ, 1997 ମସିହା ଜିଲ୍ଲା ପରିଷଦ ଜନତା ଦଳରୁ ଏକମାତ୍ର ଯେତେବେଳେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା, ସମସ୍ତଙ୍କର ପରାଜୟ ହେଲା ବେଳେ ରମେଶ ବେହେରାଙ୍କର ବିଜୟ ଲାଭ ହୋଇଥିଲା। ଇଏ ହେଉଛି ମାନେ ଜନତା ଦଳ ପାଇଁ ହେଉଛି ଗୌରବର ନାଁ ରହିଯାଇଛି, ଲିପିବଦ୍ଧ ହେଇକି ରହିଯାଇଛି କଟକ ଡିଆର୍ଡିଏ ଜିଲ୍ଲା ପରିଷଦ ଅଫିସରେ। ଏକମାତ୍ର ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀରୁ ରମେଶ ବେହେରା ହିଁ ଚକ୍ର ଚିହ୍ନରେ ଜିତିକି ଯାଇଥିଲେ ଜିଲ୍ଲା ପରିଷଦ ହିସାବରେ। ସମସ୍ତଙ୍କର ଏଠି ପରାଜୟ ହେଇଥିଲା।
ଆଜ୍ଞା, ସମସ୍ତେ ଭାଇଙ୍କ ପାଇଁ ଗୋଟେ ହେଇଯାଉ ସ୍ଲୋଗାନ।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନିଆଳି ମାଟି ଜିନ୍ଦାବାଦ।
ଟିକେ ଆଜି ଆପଣଙ୍କ ପୁଅ ତୃପ୍ତିରଞ୍ଜନ ଭାଇ ଅଛନ୍ତି, କ'ଣ କହିବେ?
ଆମେ ଚାହୁଁଛୁ, ଆମ ମା ମାନେ, ଏସ୍ଏଚ୍ ମା ମାନେ ବି ଚାହୁଁଛନ୍ତି, ଲଢ଼ୁଆ ନେତା ହିସାବରେ ତୃପ୍ତିରଞ୍ଜନ ବେହେରାକୁ ସମର୍ଥନ କରାଯାଉ। ତେଣୁ
ପରିବର୍ତ୍ତନ କ'ଣ ଆଶା ଦେଖୁଛନ୍ତି ଆପଣ?
ନେତା ନ ହେଇକି ବି ଆମର ବହୁତ ପରିବର୍ତ୍ତନ ଆମ ସାମ୍ନାରେ ବି ଠିଆ ହେଇଛନ୍ତି। କିନ୍ତୁ ବିଧାୟକ ଆମ ଏପର୍ଯ୍ୟନ୍ତ ଗୋଟେ ନାରୀ ପଛ ମଲା କିଛି ଆସିଲେ ନାହିଁ ନା କିଛି ତା କଥା ବି ଆଗକୁ ଆଣିଲେ ନାହିଁ।
ଖାଲି ରହିବାନି, ଆପଣଙ୍କ ସପୋର୍ଟ ରହିବ ଭାଇଙ୍କ ପ୍ରତି?
ହଁ, ନିଶ୍ଚିନ୍ତ ସପୋର୍ଟ ରହିବ। ଆମେ ଚାହୁଁଛୁ ଲଢ଼ୁଆ ନେତା ହିସାବରେ ତୃପ୍ତିରଞ୍ଜନ ବେହେରା ସମର୍ଥନ କରନ୍ତୁ ଲୋକମାନେ। ଆମେ ଏତିକି ଅନୁରୋଧ କରୁଛୁ।
ଆମେ ଆସି ପହଞ୍ଚିଥିଲୁ ନିଆଳିରେ, ଯୋଉଠିକି ଆଜି ନିଆଳି ମାଟିର ଚଷା ପୁଅ ବା ଆପଣ ଜାଣିଥିବେ ସମସ୍ତଙ୍କର ଯିଏ ସବୁ ଜାଗାରେ ଯିଏ ପହଞ୍ଚି ପାରନ୍ତି ବା ସମସ୍ତଙ୍କର ଯିଏ ଆଦର୍ଶ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ତୃପ୍ତିରଞ୍ଜନ ବେହେରା, ଯାହାକି ସମସ୍ତଙ୍କ ପାଖରେ ତାଙ୍କର ଗୋଟେ ଆଦର୍ଶ ସୃଷ୍ଟି କରି ଚାଲିଛନ୍ତି। ଯାହାକି ଆଜି ନିଆଳିରୁ ତାଙ୍କର ବାଇକ୍ ରାଲି ଦେନ୍ ଆରମ୍ଭ ହୋଇଥିଲା। ସେଇ ମାଟି ପାଇଁ, ମାଟିର କଥା ପାଇଁ ବା ଚାଷୀମାନଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଅଶେଷ ଧନ୍ୟବାଦ। ଏମିତି ଆଗକୁ ଯାଆନ୍ତୁ। ଯୋଉକି ରାଲି ମାଧ୍ୟମରେ ମାନେ ଏଇଆ ତାଙ୍କ ସ୍ଲୋଗାନ ଥିଲା ଯେ ଆଉ ସହି ହବନି ବା ଆଉ ଆମେ ସହିପାରିବୁନୁ, ଏବେ ପରିବର୍ତ୍ତନର ସମୟ ଆସିଛି। ଯେତେବେଳେ ସେ ମାଟିକି ପରିବର୍ତ୍ତନ ବା ନିଆଳିକୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଆଗେଇ ଆସିଛନ୍ତି, ତାଙ୍କ ସହିତ ଅନେକ ଲୋକ ମଧ୍ୟ ଆସିଛନ୍ତି। ଅସଂଖ୍ୟ ଭିଡ଼ ଆଜି ଜମିଥିଲା, ଅନେକ ବାଇକ୍ ମଧ୍ୟ ସହଯୋଗୀ। ଏଇଥିରୁ ଜଣା ପଡୁଥାଏ କେତେ ଭଲ ପାଇବା ରହିଛି, ଯାହାକି ପଦଯାତ୍ରା ଆରମ୍ଭ ହୋଇକି ବାଇକ୍ ରାଲି ମାଧ୍ୟମରେ ହଉ ବା ପଦଯାତ୍ରା ମାଧ୍ୟମରେ ହଉ, ସେ ଏଇଆ ସୃଷ୍ଟି କରିଛନ୍ତି। ମାଟି ପାଇଁ ସବୁବେଳେ ପାଇଁ ସେ ଲଢ଼େଇ କରି ଚାଲିବେ, ପଦବୀରେ ଥାଆନ୍ତୁ ବା ପଦବୀରେ ନଥାନ୍ତୁ।
ଯାହାକି କଣ୍ଟାପଡ଼ା ଯାଇକି ତାଙ୍କର ଏଇ ବାଇକ୍ ରାଲି ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ପକ୍ଷରୁ ବା ସେଇ ଆଦର୍ଶ ମାନି ବିଜୁ ଜନତା ବିଜୁ ବାବୁଙ୍କ ପାଖରେ ମାଲ୍ୟାର୍ପଣ କଲେ। ତାପରେ ସେଇ ନବୀନ ବାବୁଙ୍କ ନାରା ନେଇ ବା ସେଇ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଯୋଉ ଲଢେଇ ଜାରି ରଖିଛନ୍ତି, ଅଶେଷ ଧନ୍ୟବାଦ। ସମସ୍ତଙ୍କ ସହଯୋଗ ରହିଛି ଆଉ ସମସ୍ତେ ମା ମାନେ ଆସିଥିଲେ, ଅନେକ ଭାଇମାନେ ମଧ୍ୟ ସହଯୋଗୀ, ସମସ୍ତେ ଆସିକି ତାଙ୍କ ସହିତ ସହଯୋଗର ହାତ ବଢେଇ ଚାଲେ। ଯୋଉ ପରିବର୍ତ୍ତନ ଆଜ୍ଞା, ଜଣେ କେବେ ଗଲେ କେବେ ପରିବର୍ତ୍ତନ ହୁଏନି। ସମସ୍ତଙ୍କ ଆଶା ଭରସା ଯେତେବେଳେ ରହେ ନା, ସେଇ ଯାହାକୁ ଆପଣ ଲିଡର ଭାବିଥିବେ ତାର ମନୋବଳ ଆହୁରି ଦୃଢ ହୁଏ, କାରଣ ତା ସହିତ ତା ଲୋକମାନେ, ତା ଚାଷୀ ଭାଇମାନେ ଅଛନ୍ତି। କାରଣ ଜଣେ ଚଷା ପୁଅ ସବୁବେଳେ ପାଇଁ ଜାଣିଥାଏ ନିଜ ମାଟିର ପରିବର୍ତ୍ତନ କେମିତି ହେଇପାରିବ, ନିଜ ମାଟିର ବାସ୍ନା ବା ନିଜ ମାଟିର କଥା, କାରଣ ସେ ସବୁବେଳେ ପାଇଁ ସେଇଥିରେ ଜଡ଼ିତ ସବୁବେଳେ ପାଇଁ ରହିଥାନ୍ତି। ଜଣେ ସମାଜ ସେବା କ୍ଷେତ୍ରରେ ହଉ, ଅନେକ ତ ପରିବର୍ତ୍ତନ ସେ କରିପାରି ଚାଲିଛନ୍ତି। ସେଇ ନବୀନ ନିବାସ ଘେରାଉ ମଧ୍ୟ ହଉ, ଯିଏକି ଏତେ ବଡ଼ ପଦକ୍ଷେପ ନେଇ ନବୀନ ବାବୁଙ୍କ ପାଖରେ ପହଞ୍ଚି ଯାଇଥିଲେ, ଯୋଉ ନାରା ନେଇକି ଅସଂଖ୍ୟ ଲୋକମାନଙ୍କୁ ନେଇକି ଜଣା ପଡ଼ିଯାଏ। ଆପଣଙ୍କ 2024ରେ ସପୋର୍ଟ ନିହାତି ରହିବା ଦରକାର ତୃପ୍ତିରଞ୍ଜନ ବେହେରାଙ୍କ ପ୍ରତି। ଏଇ ଆଦର୍ଶ ନେଇ ଆପଣ ଯାଆନ୍ତୁ, ଅବଶ୍ୟ ଦେଖିବେ ଏଇ ପରିବର୍ତ୍ତନ ଆଉ ଡେରି ନାହିଁ, ପରିବର୍ତ୍ତନ ଅନେକ ପାଖରେ ଆସିଛି, କିନ୍ତୁ ଆପଣମାନଙ୍କ ସହଯୋଗ ରହିବା ଦରକାର। ଆମେ ମଧ୍ୟ ବାଇଟ୍ ମଧ୍ୟ ନେଇଥିଲୁ, ଆଉ କିଛି ଲୋକମାନଙ୍କଠୁ ମଧ୍ୟ ବାଇଟ୍ ନେଇଥିଲୁ। ଏଇ ତ ମଣିଷ ଜୀବନ ନା, ମଣିଷ ଜୀବନ କେବେ ସୃଷ୍ଟି ହୋଇନି। ମଣିଷ ଜୀବନ ସବୁବେଳେ ପାଇଁ ନିଜ ଶିକ୍ଷାରୁ, ନିଜ ଆଦର୍ଶରୁ ସୃଷ୍ଟି ହେଇଥାଏ। ଆପଣ ଦେଖିକି ତାଙ୍କଠୁ କିଛି ଶିଖିପାରିବେ, ଭାଇଙ୍କଠୁ, ତୃପ୍ତିରଞ୍ଜନ ବେହେରାଙ୍କଠୁ। ଏଇ ହଉଛି ଆଦର୍ଶ, ଏଇ ହଉଛି ମାଟି ପାଇଁ ଯୋଉ ଲଢେଇ ଜାରି ରଖିଛନ୍ତି। ଯେତେ କହିଲେ ବି ଆଜ୍ଞା କମ ରହିଥାଏ, କାରଣ ହଜାର ଲୋକ ଆସିବେ, ପଥଭ୍ରଷ୍ଟ କରିଦେବେ। ଯେତେବେଳେ ପଥ ସବୁବେଳେ ପାଇଁ ନିଜ ମାଟି ପାଇଁ ଆସେ, ନିଜ ଲୋକଙ୍କ ପାଇଁ ଆସେ ନା, କେବେ ଦୂରେଇ ଯାଆନ୍ତୁନି, ଲଢନ୍ତୁ, ଅବଶ୍ୟ ଜିତିବେ। କାରଣ ପରିବର୍ତ୍ତନ ସମୟ, କାରଣ ଜଣେ ୟୁଥ୍ ସମାଜସେବୀ ବା ଜଣେ ୟୁଥ୍ ଆଦର୍ଶ ବା ୟୁଥ୍ ଚାଷୀ ଭାବରେ ଯେତେବେଳେ ପରିବର୍ତ୍ତନ ହେଇଛନ୍ତି ନା, ଅସଂଖ୍ୟ ଧନ୍ୟବାଦ ତାଙ୍କୁ। ଭାଇ, ଏମିତି ଆଗକୁ ଯାଆନ୍ତୁ। ତୃପ୍ତିରଞ୍ଜନ ବେହେରା ପ୍ରତି ସବୁ ଲୋକଙ୍କ ସପୋର୍ଟ ରହୁଛି। ଆଉ ପଦବୀ ତ ଅଲଗା କଥା ଆଜ୍ଞା, ମଣିଷଙ୍କ ସେବା ଠାରୁ ବଡ ପଦବୀ ଏ ଦୁନିଆରେ କୋଉଠି ନାହିଁ, ଯାହାକି ଆମେ ଦେଖିବାକୁ ପାଇଥିଲୁ ତୃପ୍ତିରଞ୍ଜନ ବେହେରାଙ୍କ ପ୍ରତି। ଏମିତି ଆଗକୁ ଚାଲନ୍ତୁ, ଚାଲନ୍ତୁ ଦେଖିବା କେମିତି ଲୋକଙ୍କ ମୁହଁରୁ ବାଇଟ୍ ଶୁଣିବା।
ଗୀତାଞ୍ଜଳି ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଶେଳଦା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ନିଆଳିରୁ ଆସିଛୁ।
ଆଚ୍ଛା।
ନିଆଳି ବ୍ଲକ।
ଆଜି ଯୋଉ ରାଲି ହେଉଛି, କ'ଣ ପରିବର୍ତ୍ତନ ଆଶା ରଖୁଛନ୍ତି?
ଆମ ଗାଁର କିଛି ଉନ୍ନତି ହେଇପାରୁନି, ମନ୍ଦିର କାମ ହେଇପାରୁନି, ଅଧା ପଡ଼ିଛି। ସେଥିପାଇଁ ଆମେ ଗାଁର ଉନ୍ନତି କରିବା ପାଇଁ ଚାହୁଁଛୁ।
ଏ ଯୋଉ ତୃପ୍ତିରଞ୍ଜନ ଭାଇ ଅଛନ୍ତି ବା ଚଷା ପୁଅ, କ'ଣ ଚାହୁଁଛନ୍ତି ତାଙ୍କର?
ଆମେ ଚାହୁଁଛୁ ସେ ଆସିବା ପାଇଁ, ପଦବୀରେ ଆସିବା ପାଇଁ ଚାହୁଁଛୁ। ଆମ ଗାଁରେ ଟିକେ କିଛି ପରିବର୍ତ୍ତନ ହେବା ପାଇଁ। ମନ୍ଦିର ଅଧା ପଡ଼ିଛି, ଗାଁ ପାଣି ସବୁ ଅସୁବିଧା ହେଉଛି ଆମକୁ, ଆମେ କିଛି ସବୁ ଅସୁବିଧାରେ ଚଳୁଛୁ।
ଆଚ୍ଛା, ସାଧାରଣ ମଣିଷ ହିସାବରେ ଭାଇଙ୍କି କ'ଣ କେମିତି କହିବେ? ଆପଣ ଜାଣିଥିବେ ତ ସମସ୍ତେ।
ଭାଇ ତ ସବୁ ବହୁତ ଭଲ ଲୋକ, ଆମେ ଯେହେତୁ ଜାଣିଛୁ। ଆମେ ଚାହୁଁଛୁ ଭାଇକି ଆସିବା ପାଇଁ ପଦବୀକି, ଆଉ କିଛି ପରିବର୍ତ୍ତନ କରିବାକୁ ଆମେ ଅନୁରୋଧ।
ଆଜି 15-20 ବର୍ଷ ପରିବର୍ତ୍ତନ ହେଇଛି ନିଆଳି? କାହିଁ ତ କିଛି ଲାଗୁନି।
ସେମିତି କିଛି ଅସୁବିଧା ମାନେ ହେଇନି, ଯାହା ମାନେ ହେଇଛି ଅଳ୍ପ ଅଳ୍ପ ହେଇଛି, ଅଳ୍ପ ଅଳ୍ପ କିଛି ହେଇନି। ତେଣୁ ପୁରା କରିବା ପାଇଁ ଆମେ ଭାଇଙ୍କୁ କହୁଛୁ ଆସିବା ପାଇଁ।
ମା ମାନଙ୍କ ସପୋର୍ଟ ରହିଛି ଏଠି? ମା ମାନଙ୍କ ସପୋର୍ଟ ରହିବ?
ସପୋର୍ଟ ରହିଛି। ମା ମାନଙ୍କ ସପୋର୍ଟ ରହିବା ହେତୁ ଆମ ବ୍ଲକ ଉନ୍ନତି କରିବାକୁ ଆମେ ଚାହୁଁଛୁ।
ଆଚ୍ଛା, କୋଉଠୁ ଆସିଛନ୍ତି ଆଜ୍ଞା? କ'ଣ ଆଜି ରହିଛି ଯୋଉ ରାଲି?
ରାଲିଟା ରହିଛି ଆମର ପରିବର୍ତ୍ତନ ହେବା ପାଇଁ। ଆମେ ଚାହୁଁଛୁ କେମିତି ନିଆଳି ଶେଳଦା ଆମର କେମିତି ପରିବର୍ତ୍ତନ ହେବ।
ପରିବର୍ତ୍ତନ ନୁହେଁ, କିନ୍ତୁ ସମୟ ଯୋଉଟା ବାହାରିଛନ୍ତି ପରିବର୍ତ୍ତନ ପାଇଁ, ରହିବ ସପୋର୍ଟ ପୁରା?
ରହିବ ବୋଲିକି ତ ଆମର ଆଶା ଅଛି, ବହୁତ ଆଶା ଅଛି ଆମର।
ଆଚ୍ଛା, ଭାଇ କ'ଣ କହିବେ ତୃପ୍ତିରଞ୍ଜନଙ୍କ ବିଷୟରେ?
ବହୁତ ଭଲ ଲୋକ ସେ। ସେଥିପାଇଁ ତ ଆମେ ଆସିଛୁ ନା। ଆଉ ଆମେ ଚାହୁଁଛୁ ସେ ଯଦି ଆସନ୍ତି ତାହେଲେ ଆମର ଟିକେ ଉନ୍ନତି ହେବ।
ଆପଣ ବିଜୁ ଜନତା ଦଳରେ ଅଛନ୍ତି କେତେ ବର୍ଷ ହେଲାଣି?
ହଁ।
ପରିବର୍ତ୍ତନ ହେଇଛି ଯିଏ ବିଧାୟକ ଅଛନ୍ତି?
ସେମିତି ଅଳ୍ପ ଅଳ୍ପ ପରିବର୍ତ୍ତନ ହେଉଛି। ଆମେ ଚାହୁଁଛୁ ଆଗକୁ ଆଉ ଟିକେ ପରିବର୍ତ୍ତନ ହଉ।
ପରିବର୍ତ୍ତନର ଆହ୍ୱାନ ନେଇକି ଆଜି ବିଜୁ ଜନତା ଦଳର ଜଣେ ଆଶାୟୀ ଯୁବ ଆଶାୟୀ ପ୍ରାର୍ଥୀ ତାଙ୍କର ବାଇକ୍ ଶୋଭାଯାତ୍ରା କରିବାକୁ ଯାଉଛନ୍ତି। ଆମେ ମଧ୍ୟ ନୈତିକ ସମର୍ଥନ ତାଙ୍କୁ ଦେଇଛୁ ତୃପ୍ତିରଞ୍ଜନ ବେହେରାଙ୍କୁ, ଯେ ସେ ଜଣେ ନିଆଳି ମାଟିର ଟାଣୁଆ ଲଢ଼ୁଆ ନେତା, ଯୁବ ନେତା। ତାଙ୍କ ପାଖରେ ଅଭିଜ୍ଞତା ଅଛି, ସମାଜ ସେବା କ୍ଷେତ୍ରରେ ତାଙ୍କର ମଧ୍ୟ କୀର୍ତ୍ତି ରହିଛି। ଲୋକଙ୍କର ଦୁଃସ୍ଥ ସମୟରେ ଠିଆ ହେବାର ମଧ୍ୟ ଆମେ ନଜିର ଦେଖିଛୁ। ସେଭଳି ଜଣେ ଯୁବ ନେତୃତ୍ୱକୁ ଦଳୀୟ ପ୍ରାର୍ଥୀ କରିବା ପାଇଁ ଆମେ ତାକୁ
ଲୋକମାନଙ୍କ ସପୋର୍ଟ କେତେ ରହିଛି? ଲୋକମାନଙ୍କ ସପୋର୍ଟ କେତେ ରହିଛି?
ଆପଣମାନେ ତ ଦେଖୁଛନ୍ତି, ଆଜି ଯେଉଁ ବାଇକ୍ ରାଲି ହେଉଛି ତା ଦେହରେ ସମର୍ଥନଟା କେଉଁ ପ୍ରକାର ଅଛି ଆପଣମାନେ ଜାଣିପାରୁଥିବେ। ତେଣୁ ଆମେ କହିବାଟା ଠିକ୍ ହେବ ନାହିଁ।
କିନ୍ତୁ ନିଆଳି ମାଟିରେ ତ କିଛି ପରିବର୍ତ୍ତନ ଆଜି ଯାଏ ହେଇନି। ଯିଏ ବି ଜଣେ ଆଗକୁ ତୃପ୍ତି ଭାଇ ଯେତେବେଳେ ଆସିଛନ୍ତି, ନିହାତି ଭାବରେ ପରିବର୍ତ୍ତନ ଆପଣ ଆଶା ରଖୁଛନ୍ତି?
ଲଢ଼ୁଆ ଲୋକ ଯିଏ, ସେ ସବୁବେଳେ ଠିକ୍ କାର୍ଯ୍ୟକ୍ରମ କରନ୍ତି।
ଆଜ୍ଞା, ମୋ ନାଁ ବିଶ୍ୱଜିତ ସୁନ୍ଦର ରାୟ, ଦହିଜଙ୍ଗ ଗାଁ, ନିଆଳି ବ୍ଲକ।
ଆଜି ଯୋଉ ଆପଣଙ୍କର ପ୍ରିୟ ଭାଇ ଯିଏ ତୃପ୍ତି ରଞ୍ଜନ ଭାଇ ବା ଚଷା ପୁଅ, କ'ଣ କହିବେ ତାଙ୍କ ବିଷୟରେ?
ତୃପ୍ତି ଭାଇ ତ ବହୁତ ଭଲ ଭାଇ। ତାଙ୍କୁ ଯିଏ ଜାଣିଛି, ଆପଣ ସେ ଯେଉଁ ବି ଅଞ୍ଚଳରେ ଯାଇଛନ୍ତି, ଲୋକ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି? କାରଣ ସିଏ ଲୋକଙ୍କର ସୁଖ ଦୁଃଖରେ ଠିଆ ବି ହୁଅନ୍ତି ଆଉ ବହୁତ ଭଲ ଲୋକ। ମାନେ ସିଏ ଆପଣଙ୍କର ବି ଯଦି କାଲି କାମ ପଡ଼ିବ, ନ ବି ଚିହ୍ନିଥିଲେ ସିଏ ଆପଣଙ୍କୁ ବି ସାହାଯ୍ୟ କରିବାକୁ ଆଗେଇ ଆସିବେ। ତ ସେଥିଲାଗି ଆମେ ତାଙ୍କୁ ସମର୍ଥନ କରୁ।
ଜଣେ ଯୁବ ସମାଜସେବୀ ହିସାବରେ ପରିବର୍ତ୍ତନ କରିବା ପାଇଁ ବାହାରିଛନ୍ତି, ଲୋକଙ୍କୁ ସପୋର୍ଟ କେତେ ରହିବ?
ନାଇଁ, ଲୋକଙ୍କ ସପୋର୍ଟ ତ ନିଶ୍ଚୟ ଅଛି। ଆପଣ ଏଠି ଦେଖିପାରିବେ, ଆଜି ବାଇକ୍ ରାଲି ହେଉଛି, କେତେ ଯୁବ ପିଢ଼ିର କେତେ ପିଲା ଏଠି ଯୋଗଦାନ କରିଛନ୍ତି, ମାନେ ବୃଦ୍ଧ, ଯୁବ, କେତେ ଲୋକ ଯୋଗଦାନ କରିଛନ୍ତି। ଆଉ ତା ସହିତ ଆପଣ ଦେଖିବେ କି ଆମ ଏରିଆରେ ପରିବର୍ତ୍ତନ ତ ନିହାତି ଦରକାର।
କବିକର୍ଣ୍ଣ ସାହୁ। ଆଉ କ'ଣ କାଳ କହିବି?
ହଁ, ଆଜି ଯୋଉ ଆସିଛନ୍ତି ରାଲିରେ, ଆଜି କୁଆଡ଼େ ଆସିଛନ୍ତି ଆପଣ?
ରାଲିରେ ଆସିଛି।
ଆପଣଙ୍କ ନେତା କିଏ ଅଛନ୍ତି ଆଜିର ଯୋଉ?
ତୃପ୍ତିରଞ୍ଜନ ବେହେରା।
ବେହେରା ଅଛନ୍ତି। କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ଏମଏଲଏ ଚେଞ୍ଜ କରିବା ପାଇଁ ଚାହୁଁଛୁ।
କିନ୍ତୁ ନିଆଳି 10-12 ବର୍ଷ ହେଲାଣି କିଛି ପରିବର୍ତ୍ତନ ହେଇନି।
କିଛି ପରିବର୍ତ୍ତନ ହଉନି, ପ୍ରମୋଦକୁ ହଟେଇବା ପାଇଁ ଚାହୁଁଛୁ।
କେମିତି ଦେଖନ୍ତି ଆପଣ ତୃପ୍ତି ରଞ୍ଜନଙ୍କୁ ସାଧାରଣ ମଣିଷ ହିସାବରେ?
ଭଲ ଲୋକ, ଭଲ ନେତା, ଭଲ ସବୁ ପ୍ରକାର ଭଲ।
ନିଜ ମାଟିର ପୁଅ, ମାଟିର କଥା ହିଁ ଜାଣିଥାଏ।
ମାଟିରେ ଭଲ ସାହାଯ୍ୟ କରିବା ଲୋକ।
ସପୋର୍ଟ ରହିବ? ଲୋକମାନଙ୍କ ସପୋର୍ଟ ଦରକାର ନିହାତି।
ନାଗିଛି 100% ଲାଗିବ।
କ'ଣ ରହିଛି ଆଜି?
ଆଜି ଗୋଟେ ଆମର ଆଜି ରାଲି ହେଇଛି ଜନତା ବିଜେଡି।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ଆମେ ସରକାର ଚାହୁଁଛୁ ଯେ ନେତା ପରିବର୍ତ୍ତନ କରିବୁ ଯାହାହେଲେ।
ତୃପ୍ତି ରଞ୍ଜନ ପାତ୍ରକୁ ଦେଖିବା ପାଇଁ?
ଆଜ୍ଞା, ଦେବୁ।
ଆଚ୍ଛା, 20 ବର୍ଷ ହେଲା ପରିବର୍ତ୍ତନ ହେଇଚାଲିଛି?
ନାଇଁ, କିଛି ନାହିଁ। ଯାହା ସେମିତି ଅଛି।
କିଛି ନାହିଁ। କିନ୍ତୁ ଲୋକଙ୍କ ସପୋର୍ଟ ରହିବା ଦରକାର, କାରଣ ଜଣେ ବାହାରି ଗଲେ କେବେ ହବନି।
ଆମେ ସପୋର୍ଟ କରୁଛୁ ଆଉ।
କେତେ ବର୍ଷ ହେଲାଣି ଭାଇଙ୍କ ସହିତ ଅଛନ୍ତି?
ଭାଇ ସହିତ ଆମେ 4 ବର୍ଷ ହେଲା।
4 ବର୍ଷ।
ଆଜ୍ଞା।
କେମିତି ଦେଖନ୍ତି ତାଙ୍କ କାର୍ଯ୍ୟକୁ?
ଭଲ, ଭଲ ଅଛି।
ଭଲ ଅଛି। ଆଉ କ'ଣ?
ଆମେ ଚାହୁଁଛୁ ସେ ଯାହାହେଲେ କରିବେ ଆଉ ଆମ ପାଇଁ ଆଉ।
ଆଚ୍ଛା, ନିଆଳି ମାଟି କ'ଣ ଗର୍ବ?
ଆଜ୍ଞା।
ନିଆଳି ମାଟିରେ ରହିକି।
ଗର୍ବ ଅଛି।
ନା, ପ୍ରଦୀପ କୁମାର ସାମନ୍ତରାୟ।
କୋଉଠୁ ଆସୁଛନ୍ତି?
ବଡ଼ ଖାଲ ଗାଁ।
ଆଜି ଏଇଟା କୋଉ ଜାଗାରେ ରାଲି ଆରମ୍ଭ ହେଉଛି?
ନିଆଳି।
ନିଆଳିରୁ କୋଉ ଯାଏଁ ଯିବ ଏ ରାଲି?
କଣ୍ଟାପଡ଼ା।
ଆଜି କିଏ ମୁଖ୍ୟ ଅଛନ୍ତି ଆର?
କହୁଛନ୍ତି ତୃପ୍ତିରଞ୍ଜନ ବେହେରା।
ଆଉ କ'ଣ ପରିବର୍ତ୍ତନ ଚାହୁଁଛନ୍ତି ତାଙ୍କୁ ଏତେ?
ଆମର ଚେଞ୍ଜ ଚାହୁଁଛୁ ଆମେ, ପରିବର୍ତ୍ତନ ହେଲେ ଭାଇ ଆମର।
ନେତା ଚେଞ୍ଜ ହେବେ ଆମର।
ନେତା ଚେଞ୍ଜ ହେବା ଦରକାର।
ଆଚ୍ଛା, ଆଉ ଜଣେ କେମିତି ସେ ଭଲ ମଣିଷ ହିସାବରେ?
ଭଲ ମଣିଷ, ଲୋକ ସାହାଯ୍ୟ କରୁଛନ୍ତି, ଥାନା ବାଡ଼ି ଭଲ ମନ୍ଦ ଡାକିଲେ ଲୋକ ସବୁ ପ୍ରକାର ଲୋକ ସାହାଯ୍ୟ ରାତି ଅଧରେ ଡାକିଲେ ବି ମେଡ଼ିକାଲ ଯିବେ, ଭଲ ମନ୍ଦ କରିବେ।
ସବୁ ପ୍ରକାର, ସବୁ ରାତି ଅଧରେ ଆସୁଛନ୍ତି।
ଭାଇଙ୍କର ଇଏ ଅଛି।
ସାହାଯ୍ୟ କରିବେ।
ପରିବର୍ତ୍ତନ ହେଇଛି ନିଆଳି ମାଟିରେ ଯୋଉ 20-40 ବର୍ଷ ହେଲାଣି?
କିଛି ଆଜ୍ଞା ହେଇନି।
କିଛି
ମାଟି ଗୋଡ଼ି ଗୋଟେ ଟ୍ରି ପଇଲାନି।
ଆଜ୍ଞା।
ସମୁଦାୟ କିଛି କଲେନି, ଏମଏଲଏ କିଛି କଲାନି।
ଗୋଟେ ସାଧାରଣ ବିଧାୟକ ଲୋକଙ୍କ ପାଖରେ ପହଞ୍ଚିବା କଥା, ପହଞ୍ଚୁଛନ୍ତି?
ନା।
କୋଉ ଗାଁକୁ ଯିବାର ନାହିଁ, କିଛି କରିବା ନାହିଁ। ଓ ତାକୁ ଆସୁନି, ସେ କ'ଣ କରିବ?
ତାଙ୍କ ଅଖା
ପଣିକା ତାକୁ ଆସୁନି।
ଖାଲି କହୁଛନ୍ତି ପିସି ଦରକାର।
ତାଙ୍କ ଅଖା ଭଲ ତ ସିଏ ଭଲ।
ତା ପଣିକା ତାକୁ ଠିକରେ ଆସୁନି।
ଖାଲି ପିସି
ସେ କ'ଣ?
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।